ଆଇମା, ଏ ଘରେ କ'ଣ ହେଇଛି ଜାଣିଲେ ନା ନାହିଁ? ମା ବାପାଙ୍କୁ ଗୋଟେ ଘର ଭିତରେ ପୁରେଇ ତାଲା ପକେଇ ଦେଇଛନ୍ତି।
ଗଲ ଟିକେ ଯଶୋଦାକୁ ଡାକିଦବ।
ଆଇମା, ଏଇ କାମଟା ମତେ କରିବାକୁ କୁହନ୍ତୁନି, ଆଉ ଯାହା କହିବେ ମୁଁ କରିବି।
ଆଇମା, କଣ ଗୋଟେ ବଡ ଆଲୋଚନା ଚାଲିଛି କି?
ନାଇଁ ନାଇଁ, ଧାନ ଖଳାରେ ଯୋଉ ନିଆଁ ଲାଗିଗଲା, ତମେ ଲୋକମାନଙ୍କୁ ପାଣି ପକେଇ ଲିଭେଇବା ପାଇଁ କହୁନଥିଲ, ସେଇ ବିଷୟରେ ଆମେ କଥା ହଉଥିଲୁ।
ଏ ସମୟରେ ଘର ଛାଡ଼ି ବାହାରକୁ ଯିବାଟା ଠିକ ହବନି। କଣ କରିବି? ଭାଇ, ମୋ ପାଇଁ ଗୋଟେ କାମ କରିଦବ?
କ'ଣ?
ମୁଁ ବାସନ୍ତୀର ଝିଅ ପାଇଁ ଭାରି ଦୁଃଖିତ। ସେ ବାହାରେ ଗୋଟେ ଅନାଥ ଆଶ୍ରମରେ ରହିବ, ଏକଥା ଭାବିଲା ବେଳକୁ ମୋ ଆଖିରେ ପୁରା ଲୁହ ଆସିଯାଉଛି। ନାଇଁ ଭାଇ, ମୋ ମାଙ୍କୁ କହି ଯେମିତି ହେଲେ ତାକୁ ଏ ଘରକୁ ଆଣିବାକୁ ବନ୍ଦୋବସ୍ତ କରିବି।
ସୁରେଶ, ତମେ ବୋଧେ କୁଆଡ଼େ ଯିବାକୁ ବାହାରିଛ? କୁଆଡ଼େ ବାହାରିଛ?
ଶୁଭ କାମରେ ବାହାରିଲା ବେଳେ ଯଦି କିଏ ପଛରୁ ଡାକିଦିଏ, ତାହେଲେ ଅନୁକୂଳଟା ବିଗିଡ଼ି ଯାଏ।
ଶୁଭ କାମରେ ବାହାରିଲା ବେଳେ ତମେ ଏଠି ଆସିକିରି କାନ୍ଦୁଛ? ଶୀଘ୍ର ବାହାରି ଯାଅ, ଶୁଭ କାମରେ ଏତେ ରାତିରେ ଯିବାଟା ଠିକ ନୁହେଁ।
ହଁ, ଠିକ କଥା।
ଆସ, ଖାଇବ ଆସ।
ତମେ ପ୍ରକୃତରେ କ'ଣ ଚାହୁଁଛ ଯଶୋଦା?
ବାକି ଜୀବନ ତମ ସେବାରେ କଟେଇ ଦେବି, ଯେମିତି ତମ ଜୀବନରେ ଅସୁବିଧା ନ ଆସୁ।
ତମେ ସେବା କରିବ? ଛାଡ଼ ସେ କଥା, ତମେ ମୋତେ ଗୋଟେ କଥା କୁହ। ମୋତେ ଏ ଘରେ ବନ୍ଦ କରି ରଖିସାରିଲା ପରେ ତମେ କ'ଣ ଭାବୁଛ ମୁଁ ତମ ହାତରୁ ଖାଇବି?
ନିଶ୍ଚୟ ଖାଇବ। ମୁଁ ଯେତିକି ଖାଇବା ଆଣିଛି ସବୁ ଖାଇବ, ନହେଲେ ମୁଁ ପାଣି ଟୋପାଏ ବି ଛୁଇଁବିନି। ଏଇ ଖାଇବା ଥଣ୍ଡା ହେଇଯାଉଛି, ଆସ।
ତମେ ମୋତେ ବ୍ଲାକମେଲ କରୁଛ ଯଶୋଦା, ଇମୋସନାଲ ବ୍ଲାକମେଲ।
ତୁମେ ତାହେଲେ କ'ଣ କରୁଛ? ତୁମ ପ୍ରତି ଥିବା ଭଲ ପାଇବା ଶ୍ରଦ୍ଧାର ସୁଯୋଗ ନେଉଛ, ବାରମ୍ବାର ଘର ଛାଡ଼ି ଯିବାର ଧମକ ଦଉଛ।
ଯଦି ତମେ ସେଇଆ ଭାବୁଥାଅ, ତାହେଲେ ମୋର କୋଉ କଥାଟା ତମେ ରଖିଛ?
କେବଳ ବାସନ୍ତୀର ଝିଅ କଥା ଛାଡ଼ି ମୁଁ ତମର ସବୁ କଥା ରଖିଛି।
କାହିଁକି ଯଶୋଦା, କାହିଁକି? ଆରେ ଜନ୍ମ ହେଲା ପିଲାଟିଏ ସେ, ତାର ବା ଅପରାଧ କ'ଣ? ସେ ତ ବାସନ୍ତୀ ଭଳି ତମ ଘର ଛାଡ଼ି ଚାଲିଯାଇନି, ତାକୁ ଫେରେଇ ଆଣିବାରେ ଅସୁବିଧା କ'ଣ ଅଛି? ଟିକେ ଚିନ୍ତା କର ଯଶୋଦା, ଯଦି ସେ ଫେରି ଆସେ ତାହେଲେ ତମ ଘରର କୌଣସି ନୀତି ନିୟମ ଭାଙ୍ଗିଯିବନି। ପ୍ଲିଜ, ତମେ ନିଜ ଜିଦ୍ରେ ଅଟଳ ରହନି।
ତମେ ଯାହା କହିଲ ତା ବିଷୟରେ ମୁଁ କେବେ ଚିନ୍ତା କରିନଥିଲି, କିନ୍ତୁ ଏବେ କରିବି।
ପ୍ଲିଜ ଯଶୋଦା।
ପ୍ଲିଜ ଆସ ଖାଇଦିଅ, ନହେଲେ ସେ ବିଷୟରେ ଜମା ଚିନ୍ତା କରିବିନି। ଆସ।
ଓହ, ତମକୁ ଜିତିବା ଭାରି କଷ୍ଟ।
ଆସ।
ଧାନ ଖଳାରେ ଯୋଉ ନିଆଁ ଲାଗିଗଲା, ତମେ ଲୋକମାନଙ୍କୁ ପାଣି ପକେଇ ଲିଭେଇବା ପାଇଁ କହୁନଥିଲ, ସେଇ ବିଷୟରେ ଆମେ କଥା ହଉଥିଲୁ। ଶୀଘ୍ର ବାହାରି ଯାଅ, ଶୁଭ କାମରେ ଏତେ ରାତିରେ ଯିବାଟା ଠିକ ନୁହେଁ। ସୁରେଶ, ରମେଶ କୋଉଠି ଅଛି, ତାକୁ ଟିକେ ଡାକି ଆଣିଲ।
ତମେ ଟିକେ ବାହାରକୁ ଯାଅ।
ଆଜି ସମସ୍ତଙ୍କର ବ୍ୟବହାର ଅଲଗା ଲାଗୁଛି। ସେମାନେ ନିଶ୍ଚୟ ମୋ ଝିଅ ବିଷୟରେ କିଛି ଆଲୋଚନା କରୁଛନ୍ତି। ଏ ସମୟରେ ମୋର ଘର ଛାଡ଼ି ଚାଲି ଆସିବାଟା ଠିକ୍ ହେଲାନି। ଏମିତି ଅନେକ ଚେକ୍ ମାଙ୍କର ଦସ୍ତଖତ ହୋଇ ମୋ ପାଖରେ ପଡ଼ି ରହିଛି। ନହେଲେ ସେ ଘରେ ଏତେ ଦିନ ଧରି ରହିବାର ଆବଶ୍ୟକତା କ'ଣ ଥିଲା? ଆଇମାକୁ ବିଶ୍ୱାସ କରି ହବନି। ଯେକୌଣସି ମୁହୂର୍ତ୍ତରେ ସେ କିଛି ବି କରିପାରନ୍ତି। ତେଣୁ ମୋତେ ଫେରିଯିବାକୁ ପଡ଼ିବ। ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ବୁଲା।
କୁଆଡ଼େ?
ମୋ ଦେହଟା ଭଲ ଲାଗୁନି, ଘରକୁ ଫେରିଯିବା।
ଲା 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 ଲା।
ତମେ ଗୋଟେ ମୂର୍ଖ ଅପଦାର୍ଥ। ତମ ଦ୍ୱାରା ଖଡ଼ା ବି ସିଝିବନି। କଣ ଦରକାର ଥିଲା ଆଈ ମାଙ୍କ ପାଖକୁ ଯିବା ପାଇଁ? ମୁଁ ତମକୁ ବାରମ୍ବାର କହିଛି, ତମେ ଟିକେ ମାଙ୍କ ପାଖେ ପାଖେ ରୁହ। ମା ଖୁସି ହେଲେ ଆମର ଭବିଷ୍ୟତ ଉଜ୍ଜଳ ହବ, ଆମର ଲାଭ ଅଛି। ତମେ ବୁଝୁନ କାହିଁକି?
କି ଲାଭ, କି ଭବିଷ୍ୟତ?
ଆଚ୍ଛା,
ମୁଁ ତମ ପାଇଁ ଯୋଉ କାମ କରିବି ନା, ତା ଦ୍ୱାରା ତମ ଜୀବନ ପୁରାପୁରି ବଦଳିଯିବ।
କି କାମ?
ଶୁଣ, ତମେ କେମିତି କଣ ଚେଷ୍ଟା କରି ବାସନ୍ତୀର ଝିଅକୁ ଏ ଘରକୁ ନେଇ ଆସ। ତାର ତ ମା ମରିଯାଇଛି, ତମେ ତାର ସବୁ ଦାୟିତ୍ୱ ନବ। ଆଉ ଯେତେବେଳେ ସେ ଝିଅ ବଡ଼ ହବ, ସେ ହବ ଏ ଘରର ଲକ୍ଷ୍ମୀ, ଆଉ ତମେ ହେବ ରାଣୀ ମା।
ଜାଣିଛ, ଏଇ କଥାଟା ଯଦି ଯାଇ ମୁଁ ମାଙ୍କ ଆଗରେ କହିଦେବି, ତାହେଲେ ମା ମତେ କଣ କହିବେ? ମା କହିବେ, ଆଗ ତୁ ଏ ଘରୁ ବାହାରିଯା। ତ ମୁଁ ଭାବୁଛି ଭଲ ହବ।
ନାଇଁ, ତମେ ମତେ ଜମାରୁ ସେମିତି ଚାହନି। କୌଣସି ପରିସ୍ଥିତିରେ ବି ମୁଁ ବାପା ହେବାକୁ ଚାହେଁନି। ତୃତୀୟ ସନ୍ତାନ ଲାଗି ଚେଷ୍ଟା କରିବାକୁ ମୋର ଜମା ସାହସ ନାହିଁ, କାରଣ ପ୍ରତିଦିନ ରାତିରେ ଏଇ ଦୁଇ ପିଲାଙ୍କର ମୁତରେ ଭିଜା ପ୍ୟାଣ୍ଟ ବଦଳେଇ ବଦଳେଇ ମୁଁ ପୁରା ହାଲିଆ ହେଇ ପଡ଼ିଲିଣି। ମତେ କ୍ଷମା କରିଦିଅ।
ଓ, ତମେ ଏଇଥିପାଇଁ ଡରି ଯାଉଛ? ଆଜି ପରଠୁ ଏସବୁ କାମ ଆଉ ତମକୁ କରିବାକୁ ପଡ଼ିବନି। ଏ କାମ ସବୁ ମୁଁ କରିବି। ତମେ ଖାଲି ଗୋଟିଏ କଥା ଭାବ, ଆମର କେମିତି ଝିଅଟେ ହବ।
ଆରେ, ଭାବିଲେ କଣ ହବ? ଝିଅ ହବ କି ପୁଅ ହବ ସେଟା କଣ କାହା ହାତରେ ଅଛି?
ବୈଶାଖୀ ଏ ଘରେ ଝିଅର ମା ହେଇ ରାଜରାଣୀ ହେଇ ଚଳିବ, ଆଉ ମୁଁ ଏମିତି ମୁଣ୍ଡ ପୋତିକି ବାଟ ଚାଲୁଥିବି?
ବସ। ଦେଖ, ଟିକେ ବୁଝିବାକୁ ଚେଷ୍ଟା କର। କଣ ଆମେ କରିବା? ଯାହା ଭାଗ୍ୟରେ ଅଛି ସେଇଆ ହବ।
ଭାଗ୍ୟ ନା ଛତୁ। ଶୁଣ, ତମେ ଟିକେ ଡାକ୍ତରଙ୍କୁ ପରାମର୍ଶ କରୁନ। ଡାକ୍ତରଙ୍କୁ ପରାମର୍ଶ କଲେ ଆମର ଝିଅଟେ ହବ। ମୋ ମନ କହୁଛି ଏଥରକ ତ ନିଶ୍ଚୟ ହବ।
ମୁନା ଜନ୍ମ ହେଲା ବେଳେ ଏ କଥା କହିଥିଲ, ହେଲେ ଲକ୍ଷ୍ମୀ ଆସିଲେନି। ପୁଣି ମୁନା ଜନ୍ମ ହେଲା ବେଳେ ଠିକ ଏ କଥା କହିଲ, ତଥାପି ଲକ୍ଷ୍ମୀ ଆସିଲେନି। ଏଥର କଣ ସୁନା ଜନ୍ମ କରିବା ପାଇଁ ଶୂନ୍ୟରୁ ବିପଦକୁ ଡାକିବି? ଜମା ଶୁଣିବିନି ନା, ଜମା ନୁହଁ।
ତମେ ନା, ତମେ ସତରେ ଗୋଟେ ତମେ ଅପଦାର୍ଥ, ତମେ ଗୋଟେ ଅପଦାର୍ଥ, ତମେ ଗୋଟେ ବାଜେ ଲୋକ।
ଅପଦାର୍ଥ।
ତମ ଦ୍ୱାରା କିଛି ହବନି।
କହିଚାଲ, କହିଚାଲ।
କିଛି ହବନି, କିଛି ହବନି।
କଣ ହେଇଛି ମା, ମତେ ଏତେ ସକାଳ ସକାଳ ଡକେଇଲ?
ଅଜିତ ଫେରି ଆସିଲା ପରେ ଆଜି ତୁ ବହୁତ ଖୁସି ଦେଖାଯାଉଛୁ।
ଏଇସବୁ ତମ ଆଶୀର୍ବାଦର ଫଳ।
ସକାଳୁ ସକାଳୁ ପୂଜା ସାରିଲୁଣୁ?
ନାଇଁ ମା, ଯାଉଛି ଏବେ ପୂଜା କରିବି।
ଥାଉ, ତୋର ଠାକୁର ଘରକୁ ଯିବା ଦରକାର ନାହିଁ। ଆଜି ପୂଜା ମୁଁ କରିଦେବି।
ଆଜି ଏତେ ଦିନ ପରେ ପୂଜା କରିବାକୁ ଯିବ, କ'ଣ କିଛି କାରଣ ଅଛି?
ଏ ବୁଢ଼ୀ ମୁଣ୍ଡରେ ଆଉ କିଛି ଦୁର୍ବୁଦ୍ଧି ପଶିଛି, ନହେଲେ ଆଜି ପୂଜା କରିବାର ମତଲବ କ'ଣ? ବୁଢ଼ୀ କିଛି ଗୋଟେ ବଡ଼ ଗେମ୍ ଖେଳିବନି ତ?
ସତ କୁହ ମା, କ'ଣ ହେଇଛି?
ତୁ କୋଉ କଥା ପଚାରୁଛୁ?
ତମେ ତ ମୋତେ ଯେମିତି ପୂଜା କରିବା ଶିଖେଇଥିଲ, ମୁଁ ଆଜି ପର୍ଯ୍ୟନ୍ତ ଠିକ୍ ସେମିତି ପୂଜା କରୁଛି। ତା ଭିତରେ କୋଉଠି ଭୁଲ ରହିଯାଇଛି କି ମା?
ସମୟ ଆସିଲେ ଆପେ ଆପେ ତୁ ସବୁ ଜାଣିପାରିବୁ।
ମୁଁ କାହିଁ ତମ କଥା କିଛି ବୁଝିପାରିଲିନି।
ମୋ ପୂଜା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ କହିଦେ।
ଥାଉ ମା, ଆଜି ତୁମ ପୂଜାର ସବୁ ବ୍ୟବସ୍ଥା ମୁଁ କରିବି। ଚାଲ, ତମ ସାଙ୍ଗରେ ମୁଁ ଯିବି।
ପ୍ରକୃତରେ ତୁ ବହୁତ ଚାଲାକ।
ଆରେ ତମେ ଦି ଜଣ ଏଠି କ'ଣ କରୁଛ? କାଲି ରାତିରୁ ମୁଁ କହିଛି ରାତି ପାହିଲେ ଐଶ୍ୱର୍ଯ୍ୟାର ଷଷ୍ଠୀ ପୂଜା ହବ, ସେଥିପାଇଁ ଲଡୁ ତିଆରି ହବ। ତମେ କାମ ଆରମ୍ଭ ନ କରି ଏଠି ଗପ ମାରୁଛ କ'ଣ? ଯଦି କାମ ସମୟରେ ନ ସରିବ, ସେଥିପାଇଁ ମା ମତେ ଗାଳି ଦେଲେ, ତାହେଲେ ମୁଁ କାହାକୁ ବି ଛାଡ଼ିବିନି।
ବ୍ୟସ୍ତ ହବାର କିଛି ନାହିଁ, ଲଡୁ ଆରାମରେ ତିଆରି ହେଇଯିବ। ତେଣୁ ବର୍ଷା ଦେବୀ, ଟିକେ ରାଗ ଶାନ୍ତ କରି ଯାଅ, ଏ ରମେଶ ବାବୁଙ୍କ ପାଇଁ ଗୋଟେ ଗରମା ଗରମ ଚା ବନେଇକି ନେଇ ଆସ।
ଶୁଣ, ମତେ ବିରକ୍ତ କରାଅନି। ତମେ ଚୁପଚାପ ଏଠୁ ଯିବ ନା ଦେଖିବ ପୁଣି?
ପୁଣି ବଡ଼ ପାଟି କରି ଯଦି ସ୍ତ୍ରୀ ପାଗଳ ହେଇଗଲା, ତାହେଲେ ମତେ ନୂଆ ସ୍ତ୍ରୀଟେ ଆଣି ଦବ କିଏ? ମାଇ ଡିଅର ବର୍ଷା, ତମେ ତ ଭଲ ଭାବରେ ଜାଣିଛ ତମ ବିନା ମୋ ଦୁନିଆରେ କେହି ନାହିଁ। ତମେ ଚାଲିଗଲେ ସବୁ ଅନ୍ଧାର ହେଇଯିବ।
କଣ ହେଲା?
ଏଇଟା ହଉଛି ଗୋଟେ ଭଲ ସ୍ତ୍ରୀର ଲକ୍ଷଣ।
ହଉ ହଉ ହେଲା, ତମେ ଏବେ ରୁମକୁ ଯାଅ, ମୁଁ ତମ ପାଇଁ ଗରମ ଗରମ ଚା ପଠେଇ ଦଉଛି।
ନାଇଁ ବର୍ଷା, ତମେ ସେମିତି କୁହନି। ମୁଁ କେବଳ ତମରି ହାତ ତିଆରି ଚା ପିଇବି। କଣ ହେଲା?
କଣ କଲ ତମେ?
କଣ କଲି?
ତମେ ଗାଧେଇନଟି? ମତେ ଛୁଇଁଲ କାହିଁକି? ମୁଁ ଏଇନା ପୁଣି ଗାଧୁଆ ଘରକୁ ଯିବି, ପୁଣି ଗାଧେଇବି, ପୁଣି ଲୁଗା ବଦଳିବି। ଏ ଭଗବାନ!
କଣ ହେ ହେ ହେ? ଏଠି କଣ ଯାତ୍ରା ଦେଖୁଛ? ଯାଅ, ପୂଜା ବ୍ୟବସ୍ଥା କର। ଆରେ ଦେଖିଲୁନି, ମୁଁ ମୋ ସ୍ତ୍ରୀକୁ ଛୁଇଁଦେଲି, ସେ ଆଉ ଥରେ ଗାଧେଇବେ। ହେଁ, ଯା।
ମା, କିଛି କହିବନି?
ହଁ, ଏ କୂଳ ପୁରୋହିତଙ୍କୁ ଡାକିବା ପାଇଁ ବ୍ୟବସ୍ଥା କର।
କ'ଣ ପାଇଁ ମା? ତମେ କ'ଣ କିଛି ଖରାପ ସଂକେତ ଦେଖିଲ?
କ'ଣ ତୁ ଜାଣିବାକୁ ଚାହୁଁଛୁ?
ତମ ଭିତରେ ଏମିତି କିଛି କଥା ଅଛି ଯାହା ତମେ ମୋତେ ଖୋଲିକି କହିପାରୁନ। କୁହ ମା, ଅସୁବିଧା କୋଉଠି ଅଛି?
ମୁଁ ପରା ତୋତେ କୂଳ ପୁରୋହିତଙ୍କୁ ଡାକିବାକୁ କହିଲି।
ହଁ ଯେ, କିନ୍ତୁ ଏବେ ତାଙ୍କର ଆସିବାର କ'ଣ ଦରକାର?
ଗୋଟେ ଶୁଭ ମୁହୂର୍ତ୍ତ ବାହାର କରିବାକୁ ପଡ଼ିବ। ପାଞ୍ଜି ଦେଖି ସେ ସେଇ ଶୁଭ ମୁହୂର୍ତ୍ତକୁ ବାହାର କରିବେ।
କ'ଣ ପାଇଁ?
ଆଉ ଏ ଜଞ୍ଜାଳ ଭଲ ଲାଗୁନି। ତା ଛଡ଼ା ତୁ ତ ଏ ଘରର ସବୁ ଦାୟିତ୍ୱ ଭଲ ଭାବରେ ତୁଲେଇ ପାରୁଛୁ। ମୁଁ ଆଉ ଏଠି ରହି ଲାଭ କ'ଣ? ସେଇଥିପାଇଁ ଭାବୁଛି ଜଗନ୍ନାଥଙ୍କ ପାଖକୁ ଚାଲିଯିବି।
ମୋ ଉପରେ ଅଭିମାନ କରି ମା ପୁରୀ ଯିବାକୁ ବାହାରିଛନ୍ତି, କିନ୍ତୁ ମୋର ଭୁଲ କ'ଣ? ଏ ଘରେ ଯାହା ନିୟମ ଚାଲି ଆସିଥିଲା ମୁଁ କେବଳ ତାର ପୁନରାବୃତ୍ତି କରୁଛି। ସେଥିପାଇଁ ସମସ୍ତେ ଯଦି ଘର ଛାଡ଼ି ଚାଲିଯିବାର ଧମକ ଦିଅନ୍ତି, ମୁଁ ବା କେତେ ଜଣଙ୍କୁ ବୁଝାଇ ପାରିବି? ତମେ ଏଇଠି କ'ଣ କରୁଛ? ତମେ ପରା ଭୁବନେଶ୍ୱର ଯାଇଥିଲ।
ମତେ ଭଲ ଲାଗିଲାନି ମା, ସେଇଥିପାଇଁ ଅଧା ବାଟରୁ ଫେରି ଆସିଲି।
ମୁଁ ତମକୁ ଗୋଟେ ଶୁଭ କାମରେ ପଠେଇଲି ଆଉ ତମେ ଅଧା ବାଟରୁ ପଳେଇ ଆସିଲ। ବାରମ୍ବାର ଏମିତି ବାଧାବିଘ୍ନ କାହିଁକି ଆସୁଛି? ଠିକ୍ ଅଛି, ଯେଉଁ କାମରେ ଏମିତି ବିଘ୍ନ ଆସେ ସେଇ କାମରେ ହଠାତ୍ ଆଗେଇ ଯିବା ଉଚିତ ନୁହଁ। ତମେ କିଛି ଦିନ ରହିଯାଅ।
ନାଇଁ ମା, କିଛି ବାଧା ଆସିନଥିଲା।
ଯଦି ବାଧା ଆସିନଥାନ୍ତା ତାହେଲେ ତମକୁ କହିଥାନ୍ତି କାହିଁକି? ଏଇ କାମଟା ଆରମ୍ଭ ହେବା ମାତ୍ରେ କିଛି ନା କିଛି ବିପଦ ଆସି ପହଞ୍ଚୁଛି। ଦେଖିବା ମାଙ୍କର କ'ଣ ଇଚ୍ଛା।
ମୁଁ ଯାହା ସନ୍ଦେହ କରିଥିଲି ସେଇଆ ହେଲା। ଏ ବୁଢ଼ୀ ସବୁ ବିଗାଡ଼ି ଦେଲା, ସବୁ ଓଲଟ ପାଲଟ କରିଦେଲା।
ଯଶୋଦା, ମୋର ବନ୍ଦୀ ଜୀବନର ଶେଷ କେବେ? ଶୁଣ ଯଶୋଦା, ତମେ ଯଦି ମୋତେ ଏମିତି ରୁମ୍ ଭିତରେ ତାଲା ପକେଇକି ରଖିବ ତାହେଲେ ତମର ହିଁ କ୍ଷତି ହେବ। ଧୀରେ ଧୀରେ ଅନ୍ୟ ସମସ୍ତେ ଜାଣିବେ, ତାପରେ ସେମାନଙ୍କ ପାଖରେ ତମର ଯେଉଁ ସମ୍ମାନ ଅଛି ସେତକ ବି ତମେ ହରାଇବ।
ତମେ ତାହେଲେ କ'ଣ ଚାହୁଁଛ? ଏ ଗହଣା ମୁଁ ଆଉ ପିନ୍ଧିବିନି? ମୋର ଏ ରାଜରାନୀ ବେଶ ତମକୁ ଆଉ ପସନ୍ଦ ହଉନି? ଠିକ ଅଛି, ମୁଁ ଏଗୁଡ଼ା ପିନ୍ଧିବିନି। ସନ୍ନ୍ୟାସିନୀ ମାନେ ଯେମିତି ଜୀବନ ବିତାନ୍ତି, ମୁଁ ଠିକ ସେଇଭଳିଆ ବିତେଇବି। ଏବେ ଖୁସି ତ? ମୁଁ ତମକୁ ଅନୁରୋଧ କରୁଛି, ତମେ ଆଉ ରାଜନୀତି କରନି। ମିଶ୍ର ପରିବାରକୁ ଏମିତି ରାସ୍ତାକୁ ନେଇ ଆସନି ଯାହାଦ୍ୱାରା ଏତେ ଦିନ ଧରି ଚାଲି ଆସୁଥିବା ସମ୍ମାନ ଆଉ ଆଭିଜାତ୍ୟ ନଷ୍ଟ ହେଇଯିବ।
ମୁଁ କ'ଣ କରିଛି?
ମାଙ୍କୁ ଘର ଛାଡ଼ି ଜଗନ୍ନାଥ ଧାମ ଯିବା କଥା କିଏ ବୁଝେଇଛି? ମୋ ଦେହ ଛୁଇଁ କୁହ, ତମେ ଏ କାମ କରିନ?
ହଁ, କରିଛି।
କ'ଣ ପାଇଁ କହିଛ? ତମର ଉଦ୍ଦେଶ୍ୟ କ'ଣ? ମା ଆମ ଘର ଛାଡ଼ି ଚାଲିଗଲେ ଆମ ପରିବାରଟା ଦୁର୍ବଳ ହେଇଯିବ, ଏଇଥିପାଇଁ ନା? ତମେ କ'ଣ ପାଇଁ ଏସବୁ କରୁଛ?
ତମେ ମୋତେ ଭୁଲ ବୁଝୁଛ।
ମୁଁ ତମ ଉଦ୍ଦେଶ୍ୟ ଭଲ ଭାବରେ ଜାଣିଛି। ତମେ ଏବେ ମାଙ୍କ ପାଖକୁ ଯାଅ ଆଉ କୁହ ସେ ଘର ଛାଡ଼ି କୁଆଡ଼େ ବି ଯିବେନି।
ନାଇଁ, ମୁଁ ସେ କଥା କରିପାରିବିନି।
ତମେ ମୋର ଜିଦ୍ ଆଉ ମନୋବୃତ୍ତିକୁ ଭଲ ଭାବରେ ଜାଣିଛ। ଯଶୋଦା ତା ସ୍ୱାଭିମାନ ବଜାୟ ରଖିବା ପାଇଁ କିଛି ବି କରିପାରେ, କାହାକୁ ମାରିପାରେ କି ନିଜେ ମରିପାରେ। ତମକୁ ମୁଁ ଶେଷ କଥା କହିଦେଉଛି, ମାଙ୍କର ଯିବା ଯଦି ନ ବନ୍ଦ ହେଲା ତାହେଲେ ତମରି ଆଗରେ ମୁଁ ମୋ ଜୀବନ ହାରିଦେବି।
ଦେହରୁ ଗହଣା କାଢ଼ିଦେଲେ ତୁମକୁ ଭଲ ଦେଖାଯାଉନି। ହଁ, ମୁଁ ମାଙ୍କୁ ରୋକିପାରିବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ସର୍ତ୍ତଟା ହେଉଛି।
ରୁହ। ଠିକ ଅଛି, ମୁଁ ତମ ସବୁ ସର୍ତ୍ତରେ ରାଜି। ତମେ ଯେ ବାସନ୍ତୀର ଝିଅକୁ ନେଇ ଆସ, କିନ୍ତୁ ସେ କେବଳ ଏ ଘରେ ଆଶ୍ରିତା ହେଇ ରହିବ। କୌଣସି ପରିସ୍ଥିତିରେ ଘର ଉପରେ ତାର ଅଧିକାର ରହିବନି। ଏଇ କଥା ତମେ ଟିକେ ଦେଖିବ।
ମୁଁ ରାଜି।
ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍।